ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକା ଡୋଳାକୁ, ଏ ଭବ ସରିତେ ତରିଗଲେ ଭକ୍ତେ, ଆଶ୍ରେ କରି ଯାର ନାମ ଭେଳାକୁ, ସଦା ଶିବ ହର ହୋଇଲେ ଅମର, କୋଳେ ଧରିଛନ୍ତି ଗିରିବାଳାକୁ, ମେଘମାଳାକୁ। ଆହା, ମେଘମାଳାକୁ ଦେଖ, ନିନ୍ଦେ କଳାକୁ, ଚକାଡୋଳାକୁ ଥରୁଟିଏ ଚାହାନ୍ତୁ। ଆଉ ଇଏ ଚକାଡୋଳା ଭଗବାନ ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟେଶୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଳ ମଞ୍ଜୁଳ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମନ୍ତା ଅଦୃଷ୍ଟ ଦ୍ରଷ୍ଟା ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାମ ସ୍ୱଭକ୍ତାନାମ ସର୍ବଦା ମଙ୍ଗଳମ କୁରୁ। ପବିତ୍ର ଆଜି ଦୋଳ ପୂର୍ଣ୍ଣିମା। ଏ ଦୋଳ ପୂର୍ଣ୍ଣିମାରେ, ଏ ଅପୂର୍ବ ସମୟରେ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଇଏ ଅକିଞ୍ଚନ ପ୍ରଣାମ ପୂର୍ବକ ଏବଂ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ଦର୍ଶନ କରୁଥିବା ମହାପ୍ରଭୁଙ୍କର ଶ୍ରୀମୁଖକୁ ଏବଂ ପ୍ରଭୁଙ୍କର କଥାକୁ ଗାଥାକୁ ଅଗଣିତ ଜଗନ୍ନାଥ ପ୍ରେମୀ ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ନିବେଦନ କରୁଛି। ଆଜି ଭକ୍ତ ହାତ ଉପରକୁ ଉଠି ଯାଇଛି ଆପେ ଆପେ। ଇଏ ହାତ ଉଠିକିରି ପ୍ରଭୁଙ୍କୁ କହୁଛେ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଏକମାତ୍ର ଶରଣାଗତ ବତ୍ସଳ। ଆପଣ ଶରଣ ଦେଇଛନ୍ତି ବିଭୀଷଣଙ୍କୁ, ଆପଣ ଶରଣ ଦେଇଛନ୍ତି ସାଲବେଗଙ୍କୁ, ଆପଣ ଶରଣ ଦେଇଛନ୍ତି କେତେ ଯେ ପାପି ତପି ଯବନ ଯିଏ ଆସିଛି ପ୍ରଭୁ ଆପଣଙ୍କ ପାଖକୁ, ଆପଣ କାହାକୁ ନିରାଶ କରିନାହାନ୍ତି। ଶରଣାଗତ, ଯିଏ ଶରଣାଗତକୁ ତ୍ୟାଗ କରିଦିଏ ସିଏ କି ପ୍ରଭୁ? ପ୍ରଭୁ କହୁଛନ୍ତି। ତେଣୁ କୋଟି ବିପ୍ରବଧ ଲାଗହି ଯାହୁ, ଯାହାକୁ କୋଟି କୋଟି ବିପ୍ରଙ୍କର ବଧର ଦୋଷ ଲାଗିଥିବ, ଯଦି ସିଏ ବି ମୋ ଶରଣକୁ ପଳେଇ ଆସିବ ନା, ଭଗବାନ କହୁଛନ୍ତି ମୁଁ ତାକୁ ଶରଣାଗତି ପ୍ରଦାନ କରେ, ମୁଁ ତାକୁ ନିରାଶ କରେ ନାହିଁ। ଆଉ ସେଇ ଶରଣାଗତ ବତ୍ସଳଙ୍କର ମୁଖକୁ ଦେଖିଲେ ପ୍ରଭୁ କିଏ ରଙ୍ଗ ବୋଳିଛି କି ଆପଣଙ୍କ ମୁଖରେ? ଚକା ଆଖି ଦୁଶୁ ନାହିଁ, ଆଜି ମୁହଁରେ କିଏ ରଙ୍ଗ ବୋଳି ଦେଇଛି ପ୍ରଭୁ ଆପଣଙ୍କର? ହେ ମଣିମା, ଆପଣ କେତେବେଳେ ଚନ୍ଦନ ବୋଳି ହୁଅନ୍ତି ପ୍ରଭୁ, ସେଇ ବୃନ୍ଦାବନର ରଜକୁ ପ୍ରଭାବ କେତେବେଳେ ଆପଣ ବୋଳି ହୁଅନ୍ତି, ବୃନ୍ଦାବନର ଧୂଳିକୁ ଆପଣ କେତେବେଳେ ବୋଳି ହୋଇଥିଲେ ପ୍ରଭୁ ସେ ଯୁଗରେ, ଦ୍ୱାପର ଯୁଗରେ। କିନ୍ତୁ ଇଏ କଳି ଯୁଗରେ ପ୍ରଭୁ ଆପଣ କୋଉଠି ବସିଛନ୍ତି? ଏ କଳି ଯୁଗରେ କଳ୍ପବଟ ମୂଳେ ମାଡ଼ି ବସିଛନ୍ତି ଲକ୍ଷେ ଶିଳାକୁ, ଲକ୍ଷେ ଶିଳାକୁ ମାଡ଼ିକିରି ପ୍ରଭୁ ବଇଛ। ଇଏ ପରମ ପାବନ ପୁରୁଷୋତ୍ତମ ଧାମରେ ପରମ ପୁଣ୍ୟମୟ ପରମ କରୁଣାମୟ ପ୍ରଭୁ ଆପଣ, ଏବଂ ଲକ୍ଷେ ଶିଳାକୁ ମାଡ଼ିକିରି ବସିକିରି ପ୍ରଭୁ କ'ଣ କରୁଛ? ବିତାଇଲେ ଅନ୍ନ ନେଲେ ଜାତି ଧର୍ମ, କେହି ନ ଖୋଜଇ କାହା ଧର୍ମକୁ ମୁକ୍ତି ସ୍ଥଳାକୁ। ତେଣୁ ଆପଣ ଦେଖିବେ ଏଠି କ୍ଷେତ୍ରସ୍ଥଳାକୁ ମୁକ୍ତି ଖଳାକୁ ଭାବେ ହୃଦାନନ୍ଦ ସନ୍ଥ ମେଳାକୁ। ତେଣୁ ଇଏ ହେଉଛି ମୁକ୍ତିର କ୍ଷେତ୍ର। ଆଉ ଏଠି ପ୍ରଭୁ ଲକ୍ଷ୍ୟଶିଳାକୁ ମାଡ଼ିକିରି ବସିଛନ୍ତି। ଆପଣଙ୍କର ସେଇ ଯେଉଁ ଅନ୍ନ ମହାପ୍ରସାଦ ପ୍ରଭୁ ଅବଢ଼ା ବୋଲି ଲୋକେ କୁହନ୍ତି, ଏବଂ ସେ ଅବଢ଼ା ଶୁଖିଗଲେ ନିର୍ମାଲ୍ୟ ବୋଲି ତାକୁ ଲୋକେ କୁହନ୍ତି। ନିର୍ମାଲ୍ୟ ରୂପରେ ନିର୍ମାଲ୍ୟମ ଜଗଦୀଶସ୍ୟ। ଏବଂ ଆପଣଙ୍କର ମହାପ୍ରସାଦ ଶୁଖିଲା ହଉ ବା ବାସି ହଉ, ମହାପ୍ରସାଦର ମହିମା, ମହାପ୍ରସାଦର ଗରିମା, ମହାପ୍ରସାଦର ଅସ୍ମିତା ସର୍ବଦା ଅକ୍ଷୁଣ୍ଣ ରହିଥାଏ। କାରଣ ମହାପ୍ରସାଦ ପ୍ରଭୁ ଆପଣ ନିଜେ ମଧ୍ୟ କହୁଛନ୍ତି, ହେ ମଣିମା, ହେ ବଳିୟାର ଭୁଜ, ହେ ରାଜାଧିରାଜ ରାଜେଶ୍ୱର ମହାପ୍ରଭୁ, ଆପଣ ନିଜେ କହୁଛନ୍ତି, ଯିଏ ମୋର ମହାପ୍ରସାଦକୁ ନିନ୍ଦେ, ଯିଏ ମୋର ଅବଢ଼ାକୁ ନିନ୍ଦି ଦିଏ, ସେ ମୋର ନିନ୍ଦା କରେ। ଏପରି ଭାବରେ ମହାପ୍ରଭୁଙ୍କର ଆଜି ଗୋଟେ ପର୍ବ କ'ଣ ନା ଆଜି ହେଉଛି ଦୋଳ ପୂର୍ଣ୍ଣିମା। ମହାପ୍ରଭୁଙ୍କ ମୁଖକୁ ଦେଖନ୍ତୁ, ଇଏ ମୁଖକୁ ଦେଖିକିରି ଭକ୍ତ ମନ ଭିତରେ କେତେ ପ୍ରକାର କଥା ଆସିଥାଏ। ପ୍ରଭୁ, ଯୁଗେ ଯୁଗେ ଆପଣ ଅନେକଙ୍କ ମୁଣ୍ଡରେ ମୁହଁରେ ରଙ୍ଗ ବୋଳିଛନ୍ତି, କିନ୍ତୁ ଆଜି ପ୍ରଭୁ କ'ଣ ହେଇଛି ମଣିମା? ଆଜି ମୁହଁ ଦୁଶୁନି ପ୍ରଭୁ। ଭକ୍ତମାନେ ରଙ୍ଗ ବୋଳି ଦେଇଛନ୍ତି ସେ ଶ୍ରୀମୁଖରେ, ସୁନ୍ଦର ମୁଖରେ, କଳାଶ୍ରୀ ମୁଖ ଆଜି ଅନେକ ରଙ୍ଗରେ ଦେଖନ୍ତୁ, ଅନେକ ରଙ୍ଗର ଛିଟା ପଡ଼ିଛି ମହାପ୍ରଭୁଙ୍କ ମୁଖରେ। କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା। ଇଏ କଳା ଶ୍ରୀମୁଖରେ ମହାପ୍ରଭୁଙ୍କର ଯେଉଁ ସୁନ୍ଦର ଚକାଡୋଳା ଦେଖୁନାହାନ୍ତି, ଇଏ ଚକାଡୋଳା ମଧ୍ୟ ରଙ୍ଗ ପଡ଼ିଯାଇଛି। ଆହା, ଭକ୍ତ ଆଜି ପ୍ରଭୁଙ୍କର ଇଏ ସମ୍ମୁଖ ବଡ଼ଦାଣ୍ଡରେ ବସି ପଡ଼ିଛି। ବସିକିରି ପ୍ରଭୁଙ୍କୁ କ'ଣ କହୁଛି? ମହାପ୍ରଭୁ, ମୁଁ ଆଜି ତୁମ ଶରଣରେ ଅଛି ପ୍ରଭୁ, ମୁଁ ଆଜି ତୁମ ପାଖରେ ଅଛି। ଆରେ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଯିଏ ସଚରାଚର ବ୍ରହ୍ମାଣ୍ଡର ନାୟକ, ଶତକୋଟି ବ୍ରହ୍ମାଣ୍ଡର ନାୟକ, ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ୟାମିନୀ ସର୍ବାଧାର ସର୍ବଶରଣ୍ୟ, ଯିଏ ହେଉଛନ୍ତି ସମସ୍ତଙ୍କର ଶରଣ୍ୟ, ତାଙ୍କ ପାଖରେ ଆଜି ଭକ୍ତମାନେ ଶରଣ ନେଇଛନ୍ତି। ଆଉ ପ୍ରଭୁଙ୍କ ପାଖରେ ଶରଣ ନେଇ ଭକ୍ତମାନେ ଆଜି ପ୍ରଭୁଙ୍କ ସହିତ ଲୀନ ହୋଇଯାଇଛନ୍ତି। କାରଣ ଆଜି ପୂର୍ଣ୍ଣିମା, ଆଜି ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ରଙ୍କର ଦର୍ଶନ ସହିତ ଇଏ ବୃନ୍ଦାବନ ଚନ୍ଦ୍ର, ନୀଳାଚଳ ଚନ୍ଦ୍ର, ଚନ୍ଦ୍ରମାଙ୍କର ମୁଖକୁ ଦେଖୁଛନ୍ତି। ଆକାଶରେ ଚନ୍ଦ୍ରମାକୁ ଦେଖିବେ ଏବଂ ଚନ୍ଦ୍ର କ'ଣ କରିଥାନ୍ତି ନା ଆମକୁ ଶୀତଳତା ପ୍ରଦାନ କରିଥାନ୍ତି। ଏବଂ ପ୍ରଭୁଙ୍କର କଥା ମଧ୍ୟ, ମହାପ୍ରଭୁଙ୍କର ଗାଥା ମଧ୍ୟ ଚନ୍ଦ୍ରଙ୍କର କିରଣ ସଦୃଶ। ରାମ କଥା ଶଶି କିରଣ ସମାନା। ଭଗବାନ ଜଗଦୀଶ୍ୱର ମହାପ୍ରଭୁଙ୍କର କଥା ହେଉଛି ଶଶି କିରଣ, ଅର୍ଥାତ୍ ଚନ୍ଦ୍ରଙ୍କର କିରଣ ସମାନ। ଏବଂ ସେଇ ଚନ୍ଦ୍ରମାଙ୍କର କିରଣ ସଦୃଶ ଇଏ କିଏ ପାନ କରନ୍ତି ନା ସନ୍ଥ ଚକୋର କରହି ଯେହି ପାନା। ଯିଏ ସନ୍ଥ ଚକୋର, ଯିଏ ଜ୍ଞାନୀ, ସିଏ ହିଁ ପାନ କରିଥାଏ। ସମସ୍ତେ କ'ଣ ପାନ କରିପାରିବେ? ମହାପ୍ରଭୁଙ୍କ ଆଖିକି ଦେଖିଲେ, ଇଏ ଆଖିକି ଦେଖିଦେଇକିରି ଭକ୍ତ ଦେଖନ୍ତୁ ରଙ୍ଗ ପକେଇ ଦେଉଛନ୍ତି କଳାଶ୍ରୀ ମୁଖରେ। କଳାଶ୍ରୀ ମୁଖରେ ଯେଉଁ ଡୋଳାଟି ରହିଛି, ଇଏ ଆଖିକି ଦେଖିଦେଇକିରି ଭକ୍ତ ପ୍ରଭୁଙ୍କୁ କହିଥାନ୍ତି, ମଣିମା ହେ ସାନ୍ତେ, ଆପଣଙ୍କ ଆଖିକି ଟିକେ ଜଗିଥିବ। ପ୍ରଭୁ କହିଲେ, କାହିଁକି ମୁଁ ମୋ ଆଖିକି ଜଗିବି ରେ ଭକ୍ତ? ନା ନାଇଁ ନାଇଁ, ଆପଣ ଆପଣଙ୍କ ଆଖିକି ଜଗିବେ। ଆରେ କାହିଁକି ଜଗିବି ତ କହ, ଆଜି ପଚାରୁଛନ୍ତି ଭଗବାନଙ୍କୁ। ଭକ୍ତ କହୁଛି, ପ୍ରଭୁ ଆପଣଙ୍କ ଆଖିକି ଜଗିବେ। ପ୍ରଭୁ କହୁଛନ୍ତି, କାହିଁକି ଜଗିବି? ନା ଜଗିଥିବ ତୁମ ଆଖିକି ଆହେ ମାଲିକ ଜଗି। ସାମନ୍ତ ମହାଭାଗ ପୋଛି ଦଉଛନ୍ତି ମହାପ୍ରଭୁଙ୍କର ଶ୍ରୀମୁଖକୁ। କାରଣ ମହାପ୍ରଭୁଙ୍କ ମୁଖରେ ରଙ୍ଗ, ଆମ ମୁଖରେ ଯେମିତି ରଙ୍ଗ ପଡ଼ିଗଲେ, ଅତ୍ୟାଧିକ ରଙ୍ଗ ପଡ଼ିଗଲେ ଆମେ ମଧ୍ୟ ପୋଛି ଦେଇଥାଉ, କିନ୍ତୁ ସେ ରଙ୍ଗର ଏକ ଆବରଣ ରହିଥାଏ ମୁଖ ଉପରେ। ସେହିପରି ଇଏ କଳା ଶ୍ରୀମୁଖ ଦେଖନ୍ତୁ, ଆଜି ସମସ୍ତେ ଆଜି ରଙ୍ଗରେ ରଙ୍ଗିତ ଏବଂ ମହାପ୍ରଭୁଙ୍କ ଭଙ୍ଗୀକୁ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ତ ତ୍ରିଭଙ୍ଗୀ ଭଙ୍ଗୀ। କାରଣ ମହାପ୍ରଭୁ ଦେଖିବେ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ପ୍ରଭୁଙ୍କର ସବୁକିଛି ବଙ୍କା ବୋଲି କବିମାନେ ବର୍ଣ୍ଣନା କରିଛନ୍ତି। କ'ଣ ବଙ୍କା ନା ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ବଙ୍କିମ ଅଧରେ ମୁରଲୀ ବଜାଇ ଡାକୁଥାନ୍ତି ଆସ। ପ୍ରଭୁଙ୍କର ଇଏ ତ୍ରିଭଙ୍ଗୀ ଭଙ୍ଗାକୃତିରେ ମୁଦ୍ରାରେ ପ୍ରଭୁ ବଂଶୀବାଦନ କରିଥାନ୍ତି। ପାଦପାଣି ପ୍ରଭୁଙ୍କର ବଙ୍କା ରହିଥାଏ, ମୁରଲୀ ମଧ୍ୟ ବଙ୍କା ହେଇକିରି ରହିଥାଏ ଏବଂ ମହାପ୍ରଭୁଙ୍କର ଚୂଳ ମଧ୍ୟ ଦେଖିବେ ବଙ୍କା ହେଇକିରି ରହିଥାଏ। ଆହା, ସେ ଅପୂର୍ବ ରୂପ ପ୍ରଭୁଙ୍କର। ଅଧରେ ବିନିବେଶ୍ୟ ବଂଶନାଡ଼ଂ ବିବରାନ୍ ୟସ୍ୟ ସଲୀଳ ଅଙ୍ଗୁଲିଭିଃ ମୁହୁଃ ପଶ୍ୟନ୍ ମୁହୁଃ ଅନ୍ତରୟନ ବିଭ୍ରନ ମନେ ମଧୁର ଗାୟତି ମାଧବ ବନାନ୍ତେ। ପ୍ରଭୁ ସେ ବଂଶୀବାଦନ କରୁଥିଲେ। ଆଜି ପ୍ରଭୁଙ୍କ ମୁଖକୁ, ଇଏ ରଙ୍ଗରେ ରଙ୍ଗିତ ହୋଇଥିବା ଶ୍ରୀମୁଖକୁ ଦେଖିଦେଲେ ସେ ଦ୍ୱାପର ଯୁଗର କଥା ମନେ ପଡ଼ିଯାଉଛି। ଆଉ ଭକ୍ତ କହୁଛନ୍ତି, ପ୍ରଭୁ ହେ ସାନ୍ତେ। ପ୍ରଭୁ କହିଲେ, କ'ଣ ହେଲା? ନା ଜଗିଥିବ ତୁମ ଆଖିକି। ଭଗବାନ କହିଲେ, କିରେ ମୁଁ କାହିଁ ମୋ ଆଖିକି ଜଗିବି? ମୁଁ ତ ବ୍ରହ୍ମାଣ୍ଡକୁ ଦେଖୁଛି, ଇଏ ସଚରାଚର ବ୍ରହ୍ମାଣ୍ଡ ହେଉଛି ମୋର।
ତେଣୁ ସମସ୍ତେ ମୋ ଠାରୁ ଜାତ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୋ ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ହେଉଛନ୍ତି ସବୁ। ସେ ହେଉଛନ୍ତି ବ୍ରହ୍ମା, ସେ ହେଉଛନ୍ତି ବିଷ୍ଣୁ, ସେ ହେଉଛନ୍ତି ଶିବ। ସ ଶିବ ସ ବ୍ରହ୍ମା ସ ରୁଦ୍ର। ତେଣୁ ସିଏ ସବୁ କିଛି। ଭୁଜରୁ ଅନନ୍ତ ମୂରତି ଗୋବିନ୍ଦ, କଣ୍ଠରୁ ଜାତ ସରସ୍ୱତୀ ଗୋବିନ୍ଦ। ଯେତେ ଦେବାଦେବୀଙ୍କର ଆପଣ ପୂଜା କରୁଛନ୍ତି, ସବୁ ଦେବାଦେବୀ ମହାପ୍ରଭୁଙ୍କ ଠାରୁ ଜାତ। ମହାପ୍ରଭୁ ସମସ୍ତଙ୍କୁ ଜାତ କରିଛନ୍ତି। ବ୍ରହ୍ମାଙ୍କ ମନରେ ପଳେଇ ଆସିଲା କ'ଣ କଥା ନା, ମୁଁ ଏ ସୃଷ୍ଟିକି ରଚନା କରିଛି, ମୁଁ ହେଉଛି ଏ ସୃଷ୍ଟିର ମାଲିକ। ଆଉ ଯେତେବେଳେ ବ୍ରହ୍ମା ତାଙ୍କର ନିଜର ସତ୍ତା ଖୋଜିବା ପାଇଁ ସେ ଯାଇଛନ୍ତି, ପଦ୍ମ ଉପରୁ ଖସିକିରି ପଦ୍ମ ନାଡ଼କୁ ଧରି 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 ଯେତେବେଳେ ଯାଉଛନ୍ତି, ସେ ପଦ୍ମନାଡ଼ର ଆଦି ପାଉନାହାନ୍ତି କି ଅନ୍ତ ପାଉନାହାନ୍ତି। ତେଣୁ ଭଗବାନଙ୍କର ନାଭି ପଦ୍ମରୁ ବ୍ରହ୍ମା ଆବିର୍ଭାବ ହୋଇଛନ୍ତି। ତେଣୁ ବ୍ରହ୍ମା ଜାଣିଲେ, ନାଇଁ ନାଇଁ, ମୋ ଉପରେ ମଧ୍ୟ ଆଉ କିଏ ଅଛନ୍ତି। ତେଣୁ ପ୍ରଭୁ ହେଉଛନ୍ତି ଶତକୋଟି ବ୍ରହ୍ମାଣ୍ଡର ମାଲିକ, କିନ୍ତୁ ଭକ୍ତଙ୍କ ପାଇଁ ଇଏ ପାଲଟି ଯାଆନ୍ତି ଶିଶୁ। ଭକ୍ତଙ୍କ ଆଗରେ ଇଏ ସବୁକିଛି ହାତ ଟେକି ଦିଅନ୍ତି। ଇଏ ଭକ୍ତଙ୍କର ଅଧୀନ, ମହାପ୍ରଭୁଙ୍କ ଅଧୀନରେ ସାରା ଜଗତ। ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦ୍ଦଶ ଭୁବନ ଅଛିରଞ୍ଚି ତୁଜେ ସର୍ବକର୍ତ୍ତା ଭାବଗ୍ରାହୀ ପ୍ରଭୁ ସବୁକିଛି ଆପଣ। କିନ୍ତୁ ମହାପ୍ରଭୁ ଯେତେବେଳେ ଭକ୍ତ ଆପଣଙ୍କ ପାଖକୁ ପଳେଇ ଆସେ, ଆପଣ ଭକ୍ତକୁ ଦେଖିଦିଅନ୍ତି, ଭକ୍ତ ଆପଣଙ୍କୁ ଦେଖିଦିଏ, ଆଉ ସେ ଆଖିକି ଆଖି ମିଶିଯାଏ। ଆପଣ ଭକ୍ତର ପାଲଟି ଯାଆନ୍ତି, ଆପଣ ଭକ୍ତର ଦାସ ପାଲଟି ଯାଆନ୍ତି। ମହାପ୍ରଭୁ ଆପଣ ଭକ୍ତ ପାଇଁ କିଛି ବି କରିପାରନ୍ତି। ଭକ୍ତର ଅଳି ରାମ ସଦା ସେବକ ରୁଚି ରାଖୀ, ଆଗମ ନିଗମ ସନ୍ଥ ସୁର ସାକ୍ଷୀ। ଯେପରି ସୁଦାମା ଆଣିଥିଲେ ଅଳ୍ପ ଟିକିଏ ଖୁଦ ଭଜା, କିନ୍ତୁ ପ୍ରଭୁ ଦେଖନ୍ତୁ ତିନି ମୁଠାରେ ତିନି ଲୋକ ଦାନ କରିଦେଲେ। ତେଣୁ ଏଭଳି ଦାନୀ ଠାକୁର ଇଏ। ତେଣୁ ମହାପ୍ରଭୁ ହେଉଛନ୍ତି ସର୍ବସ୍ୱ। ଆଜି ସେ ଆଖିକି ଦେଖିଦେଲେ, ରାଜରାଜେଶ୍ୱର ବେଶ ହୋଇଛନ୍ତି ମହାପ୍ରଭୁ। ଆଜି ଦୋଳ ପୂର୍ଣ୍ଣିମା ଏବଂ ଦୋଳ ପୂର୍ଣ୍ଣିମାର ଦୋଳବେଦୀରେ ପ୍ରଭୁ ଫଗୁ ଖେଳର ସୁନ୍ଦର ଦର୍ଶନ। ସିଂହଦ୍ୱାରେ ଭକ୍ତମାନେ ମଧ୍ୟ ମସ୍ତକରେ ଲଗେଇଛନ୍ତି ଅବିର, ସେ ଫଗୁ ଆଉ ହାତ ଯୋଡ଼ି ଦେଇକିରି ମସ୍ତକରେ ଲଗେଇ ଦେଉଛନ୍ତି, ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ସିଂହଦ୍ୱାରରୁ ଆଜି ହାତ କିଏ ଉପରକୁ ଟେକି ଦେଉଛି, ପ୍ରଭୁଙ୍କୁ କହୁଛି ମଣିମା। ଭକ୍ତ ପ୍ରଭୁଙ୍କୁ କହିଥାଏ, ଭକ୍ତ କହେ ପ୍ରଭୁ ଆହେ ମଣିମା, ଜଗିଥିବ ତୁମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ମଣିମା, ଆପଣଙ୍କ ଆଖିକି ଟିକେ ଆପଣ ଜଗିବେ। ପ୍ରଭୁ ଜାଣିପାରିଲେ, ଭକ୍ତ କହୁଛି ଆପଣଙ୍କ ଆଖିକି ଜଗିବେ ନାଥ। କାହିଁକି ନା ଯେଉଁ ଭ୍ରମର ସବୁ ପଦ୍ମ ଫୁଲରେ ରହିଥାଏ, ସିଏ ଆପଣଙ୍କ ଆଖିଟି ତ ପଦ୍ମ ପରି ନା ପ୍ରଭୁ। ନମଃ ପଙ୍କଜ ନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ଭଗବାନଙ୍କର ଆଖି ହେଉଛି ପଦ୍ମ, ମୁଖ ହେଉଛି ପଦ୍ମ, ପାଦ ହେଉଛି ପଦ୍ମ, ନାଭି ହେଉଛି ପଦ୍ମ। ପ୍ରଭୁଙ୍କର ସବୁକିଛି ପଦ୍ମକୁ ସହିତ ତୁଳନା କରାଯାଇଛି। ଦୀପ ଜଳୁଛି ଅରୁଣସ୍ତମ୍ଭ ପାର୍ଶ୍ୱରେ, ଇଏ ଦୀପ ଅହରନିଶି ମୁହୁର୍ମୁହୁ ଜଳୁଥାନ୍ତି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ। ଏବଂ ଇଏ ଦୀପ ସର୍ବକର୍ମର ସାକ୍ଷୀ, ସର୍ବଜୀବମାନଙ୍କର ସାକ୍ଷୀ, ସବୁ ଭକ୍ତମାନଙ୍କର ସାକ୍ଷୀ। ଆଜି ଭକ୍ତ ଆଖି ଦେଖୁଛି ଚକା ଆଖିକୁ ନିଜ ଆଖିରେ, କିନ୍ତୁ ଏ ଦୀପ ରହିଛନ୍ତି ସାକ୍ଷୀ। ସିଂହଦ୍ୱାରରେ କିଏ କେତେ ଲୋକ ଆସିଛନ୍ତି, ଅନେକ ଭକ୍ତ ଆସିଛନ୍ତି, ଶହ ଶହ ହଜାର ହଜାର ଭକ୍ତ। ଆଜି ସମସ୍ତେ କିନ୍ତୁ ଜଣଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ମୋ ଜଗନ୍ନାଥ, ଆମ ଜଗନ୍ନାଥ, ସଭିଙ୍କ ଜଗନ୍ନାଥ। ତେଣୁ ସେ ମହାପ୍ରଭୁଙ୍କର ଦର୍ଶନ ଚାଲିଛି। ଆଜି ଦୋଳ ପୂର୍ଣ୍ଣିମା, ଇଏ ଦୋଳପୂର୍ଣ୍ଣିମାର ପୌରାଣିକ କଥା, ପୁରାଣରେ କ'ଣ ରହିଛି ଦୋଳପୂର୍ଣ୍ଣିମା ସମ୍ପର୍କରେ, ଦୋଳପୂର୍ଣ୍ଣିମା ବିଷୟରେ ପୁରାଣରେ କ'ଣ ବର୍ଣ୍ଣିତ ଅଛି, ନିଶ୍ଚିତ ଭାବରେ ଶ୍ରବଣ ତ କରିବା। କିନ୍ତୁ ପ୍ରଭୁ ଆପଣ ହିଁ ହେଉଛନ୍ତି ଏ ସଂସାରର ସାର ମହାପ୍ରଭୁ। ଏ ସଂସାରରେ ଯେତେ ଯିଏ ରହିଛନ୍ତି, ଯେତେ ବନ୍ଧୁ ସଖା ଭାଇ, ଏ ସମସ୍ତେ ପ୍ରଭୁ ବାସ୍ତବରେ ଆମର ନିଜର ନୁହନ୍ତି, ଆଉ ଏକମାତ୍ର ଆପଣ ହେଉଛନ୍ତି ନିଜର। ହେ ମଣିମା, ଯେତେବେଳେ ଜୀବ ଏଇ କଥା ଜାଣିଯାଏ, ଜୀବ ଯେତେବେଳେ ଇଏ କଥାକୁ ଉପଲବ୍ଧି କରିଦିଏ, ସେତେବେଳେ ସେ ପ୍ରଭୁଙ୍କର ହୋଇଯାଏ। କାହିଁକି ନା ଆମେ ଆସିଥିଲେ ଏକା, ଆମ ସାଙ୍ଗରେ କେଉଁ ଭାଇ ବନ୍ଧୁ ପରିବାର ଆତ୍ମୀୟ ସ୍ୱଜନ ଆମକୁ ଏଇଠି ମିଳିଛନ୍ତି, ଏଇଠି ପ୍ରାପ୍ତ ହୋଇଛନ୍ତି। ତେଣୁ ଇଏ ମାୟାର ସଂସାର ଏବଂ ଇଏ ଭଳି ବିଚିତ୍ର ସଂସାର। ଇଏ ଜନ୍ମ ହେଲା ବେଳେ ଯିଏ ଜନ୍ମ ହୋଇଥାଏ ସିଏ କାନ୍ଦିଥାଏ, ଆଉ ସମସ୍ତେ ହସିଥାନ୍ତି।
ଆଉ ଯେତେବେଳେ ସିଏ ମରିଯାଏ, ସିଏ ନିଶବ୍ଦ ରହିଥାଏ, ସମସ୍ତେ କାନ୍ଦିଥାନ୍ତି। ଇଏ ହେଉଛି ମାୟା ସଂସାର। ତେଣୁ ଆସିଲା ବେଳକୁ ଆମେ ଏକୁଟିଆ ଆସିଛେ, ଗଲାବେଳକୁ ମଧ୍ୟ ଯିବା ଏକୁଟିଆ। କ'ଣ ନେଇକିରି ସାଙ୍ଗରେ ଯିବା? ଆସିଲା ବେଳରେ ଏକାରେ କୁମାର, ଗଲା ବେଳେ ଯିବୁ ଏକା। ମଲେ ତ ସଙ୍ଗତେ କେହି ନ ଯିବେ ରେ, ଧର୍ମ ହେଲେ ହେବ ସଖା। ତେଣୁ ଧର୍ମ ହିଁ ଏକମାତ୍ର ସଖା ହେବ। ସେ ଧର୍ମକୁ ସାକ୍ଷୀ ରଖି ଅରୁଣସ୍ତମ୍ଭ ଉପରେ ଯେଉଁ ଅବିର ପଡ଼ିଛନ୍ତି, କାରଣ ଅରୁଣସ୍ତମ୍ଭ ହେଉଛନ୍ତି ଜ୍ୟୋତିସ୍ତମ୍ଭ। ଭକ୍ତ ଏଇଠାରୁ ଦର୍ଶନର କ୍ରମ ଆରମ୍ଭ କରିଥାନ୍ତି। ପ୍ରଥମେ ହୃଦୟରେ ଭକ୍ତି ରୂପକ ଜ୍ୟୋତି ପ୍ରଜ୍ୱଳିତ ହେଲେ ତ ପ୍ରଭୁଙ୍କ ପାଖକୁ ଯିବା ନା। ପ୍ରଭୁଙ୍କ ପାଖକୁ କ'ଣ ସେମିତି ପଳେଇବା? ପରବ୍ରହ୍ମଙ୍କ ପାଖକୁ ସେମିତି ପଳେଇବା? ଗରୁଡ଼ ସ୍ତମ୍ଭ ପଛପଟୁ କାହିଁକି ବୈଷ୍ଣବମାନେ ଦର୍ଶନ କରନ୍ତି, ଗୌଡ଼ୀୟ ବୈଷ୍ଣବମାନେ? କାରଣ ଗରୁଡ଼ ସ୍ତମ୍ଭ ଆଗରେ କେତେ ଯେ ଶାଳଗ୍ରାମ ଶିଳା ପୋତା ହେଇଛନ୍ତି ତାର ହିସାବ ନାହିଁ। ତେଣୁ ଇଏ ସାଧାରଣ କ୍ଷେତ୍ର ନୁହଁ, ଇଏ ଅସାଧାରଣ କ୍ଷେତ୍ର। ଇଏ କ୍ଷେତ୍ରର ମହିମା, ଇଏ କ୍ଷେତ୍ରର ମାହାତ୍ମ୍ୟ ଅସୀମ, ଅନିର୍ବଚନୀୟ, ଅପରିକଳ୍ପିତ, ଅବର୍ଣ୍ଣନୀୟ, ଦେବମାନବଙ୍କୁ ଇଏ ଅଗୋଚର। ତେଣୁ ସେଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିରେ। ଭକ୍ତମାନଙ୍କର ଭିଡ଼ ଲାଗିକିରି ରହିଛି ସନ୍ଧ୍ୟା ସମୟରେ। ଆଜି ଭାବର ସହିତ ଭକ୍ତ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରୁଛି, ଦୁଇ ହାତକୁ ଉପରକୁ ଟେକି ଦେଇକିରି ପ୍ରଭୁଙ୍କୁ କହୁଛି, ହେ ମହାପ୍ରଭୁ, କେବଳ ମୁଁ ହିଁ ଆପଣଙ୍କର, ଆଉ ଆପଣ ହେଉଛନ୍ତି ମୋର। ଯାହାର ଏଇ ଭାବ ଅଛି ତା ପାଇଁ ପ୍ରଭୁ ଆଉ କେତେ ବାଟ, ତା ପାଇଁ ପ୍ରଭୁ ସବୁବେଳେ ପାଖରେ। ଆଉ ଇଏ ପ୍ରଭୁଙ୍କର ଦିବ୍ୟ କ୍ଷେତ୍ର, ଏଠି ଯେତକ ଆଶ୍ଚର୍ଯ୍ୟ କଥା ଦେଖିବେ ସବୁ ଏଇଠି। ଇଏ ଏଡ଼େ ବଡ଼ ଠାକୁର, ଏଡ଼େ ବଡ଼ ମାଲିକ। ମହାପ୍ରଭୁଙ୍କର ଯେତେବେଳେ ବଡ଼ ସିଂହାର ବେଶ ହୁଏ, ବଡ଼ ସିଂହାର ବେଶରେ ମଣିମା ଡାକ ପଡ଼େ, ଗୋଟେ ଡାକ, ଗୋଟେ ଶବ୍ଦ ଥାଏ, ଶତକୋଟି ବ୍ରହ୍ମାଣ୍ଡ ନାୟକ। ମହାପ୍ରଭୁ ହେଉଛନ୍ତି ଶତକୋଟି ବ୍ରହ୍ମାଣ୍ଡର ନାୟକ। ଅନେକ ବ୍ରହ୍ମାଣ୍ଡ ରହିଛି, ସେ ବ୍ରହ୍ମାଣ୍ଡରେ ବ୍ରହ୍ମା ବିଷ୍ଣୁ ଶିବ ରହିଥାଇ ପାରନ୍ତି, କିନ୍ତୁ ଇଏ ବିଷ୍ଣୁଙ୍କ ଭିତରେ ମହାବିଷ୍ଣୁ, ଶିବଙ୍କ ଭିତରେ ମହାଶିବ, ବ୍ରହ୍ମଙ୍କ ଭିତରେ ପରମ ବ୍ରହ୍ମ ହେଉଛନ୍ତି ଜଗନ୍ନାଥ, ସର୍ବଦେବମୟ, ସର୍ବତୀର୍ଥମୟ। ତେଣୁ ସର୍ବେଶ୍ୱର ହେଉଛନ୍ତି ଜଗନ୍ନାଥ। ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱବିହାରୀ ପ୍ରଭୁ, ପୃଥିବୀ ପ୍ରସିଦ୍ଧ ଭୋଜନାଳୟ, ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦଛେଦ, ସର୍ବେ ସମାନ ପାଶେ ତୁମ୍ଭରି, ଉତ୍କଳ ଦେଶରେ ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର ବଡ଼ ଭୋଗ ଖିଆ ହଟିଆ ହରି, ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ, ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ, କୁବେର ଭଣ୍ଡାର ରକ୍ଷକ ତୋହର ବାବା ଲୋକନାଥ ତ୍ରିଶୂଳଧାରୀ। ମହାପ୍ରଭୁଙ୍କର ଏଠି ସବୁକିଛି ଦେଖିବା ଆଶ୍ଚର୍ଯ୍ୟ। ଭକ୍ତମାନଙ୍କର ଭିଡ଼ ରହିଛି ଏବଂ ପ୍ରତ୍ୟେକ ଭକ୍ତମାନଙ୍କର କେବଳ ମୁଣ୍ଡ ଦିଶୁଛି, ଅର୍ଥାତ୍ ମସ୍ତକ ଦିଶୁଛି, କିନ୍ତୁ ସେ ମସ୍ତକ ଭିତରେ ଶିଶୁଟିଏ ଦେଖନ୍ତୁ, ସିଏ ମଧ୍ୟ କାହା କାନ୍ଧ ଉପରେ ବସିଛି ଏବଂ ତାଙ୍କର ଅଭିଭାବକଙ୍କ କାନ୍ଧରେ ବସିକିରି, ବାପା ହେଇଥିବେ କି ମାମୁଁ ହେଇଥିବେ, ଭାଇ ହେଇଥିବେ, କାକା ହେଇଥିବେ, ତାଙ୍କ କାନ୍ଧରେ ବସିକିରି ସିଏ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ଗୋଟେ ଶିଶୁଟିଏ ପ୍ରଭୁଙ୍କ ପାଖକୁ ଯାଏ, ସିଏ କହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସିଏ କହେ ଜଗନ୍ନାଥଙ୍କୁ ସ୍ୱାମୀ। ସ୍ତ୍ରୀଟିଏ ଯାଏ, ସିଏ କହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସିଏ ମଧ୍ୟ ପ୍ରଭୁଙ୍କୁ ସ୍ୱାମୀ ବୋଲି ସମ୍ବୋଧନ କରେ। ବୃଦ୍ଧ ଯାଆନ୍ତି, କହନ୍ତି ସ୍ୱାମୀ। ଆବାଳ ବୃଦ୍ଧ ବନିତା, ଜଲଚର ଥଲଚର ନଭଚର ନାନା, ଯେ ଜଡ଼ଚେତନ ଜୀବ ଜମାନ, ପ୍ରଭୁ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ। ଜଗନ୍ନାଥ ହେଉଛନ୍ତି ସର୍ବେଶ୍ୱର, ସର୍ବ ଅନ୍ତର୍ଯାମିନୀ, ସର୍ବଶକ୍ତ, ସର୍ବ ସାକ୍ଷୀଭୂତ, ସର୍ବେଶ୍ୱର, ସର୍ବଜ୍ଞ, ସର୍ବନିୟାମକ। ତେଣୁ ସିଏ ହେଉଛନ୍ତି ସବୁକିଛି। ଯିଏ ଜଗନ୍ନାଥଙ୍କୁ ଧରିଛି, ଯିଏ ଜଗନ୍ନାଥଙ୍କୁ ଭଜୁଛି, ଯିଏ ଜଗନ୍ନାଥଙ୍କୁ ଦେଖୁଛି, ଜାଣନ୍ତୁ ଆପଣ ସବୁକିଛି ପାଇଯାଇଛନ୍ତି। ଯିଏ ଜଗନ୍ନାଥଙ୍କୁ ଦେଖିଦେଲା ସେ ସବୁ ଦେବତାଙ୍କ ଦର୍ଶନର ଫଳ ପାଇଗଲା। ଯିଏ ଜଗନ୍ନାଥଙ୍କ କ୍ଷେତ୍ରକୁ ଏ ଧାମକୁ ପଳେଇ ଆସିଲା, ସବୁ ତୀର୍ଥ ଭ୍ରମଣର ଫଳ ପାଇଗଲା ସିଏ। ଆପଣ କହିବେ କେମିତି? ଇଏ ତ ଚାରି ଧାମ ରହିଛି, ଜଗନ୍ନାଥଙ୍କ ପାଖକୁ ଆସିଲେ ଆମର କେମିତି ଏ ସବୁ ତୀର୍ଥର ଆମକୁ ଫଳ ପ୍ରାପ୍ତ ହେଇଯାଉଛି? କାରଣ ଜଗନ୍ନାଥ ହେଉଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ସବୁ ତୀର୍ଥମାନେ ଆଶ୍ରୟ ନେଇଛନ୍ତି ଆଜ୍ଞା। ଯେତେ ତୀର୍ଥ ରହିଛନ୍ତି ସବୁ ତୀର୍ଥ ଏଠି ମହାପ୍ରଭୁଙ୍କ ପାଖରେ ପଡ଼ିଛନ୍ତି।
ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଭୋଗ ଖାଇବେ, ମହାପ୍ରସାଦ ପାଇବେ। କେତେ ଯୋଗୀ ଋଷି ସିଦ୍ଧ ଗନ୍ଧର୍ବ ମୁନି ମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଏ ନୀଳାଚଳ ଧାମକୁ। ତେଣୁ ସବୁ ତୀର୍ଥ ଏଇଠିକି ପଳେଇ ଆସନ୍ତି। ଦେଖ ଏ ଦିବ୍ୟ ନୀଳାଚଳ ଗୋବିନ୍ଦ, ସକଳ ତୀର୍ଥଙ୍କର ଆଳ ଗୋବିନ୍ଦ। ଗୋପ ମଥୁରା ବୃନ୍ଦାବନ ଗୋବିନ୍ଦ, ଦ୍ୱାରକାଦି ଯେତେ ସ୍ଥାନ ଗୋବିନ୍ଦ। ସକଳ ତୀର୍ଥ ଏହି, ସବୁ ତୀର୍ଥ ଏଇ ସ୍ଥାନରେ ରହିଛନ୍ତି। କ'ଣ କହୁଛନ୍ତି ଭାଗବତରେ ସୁନ୍ଦର ଭାବରେ? ସକଳ ଏହି ସ୍ଥାନେ ପାଇ ଆବର କାଶୀ ମଧ୍ୟ ହୋଇ। ଯେଉଁ ତୀର୍ଥ ଆପଣ ଖୋଜିବେ ସବୁ ଏଇଠି, କାରଣ ମହାପ୍ରଭୁ ଯୁଗେ ଯୁଗେ ଲୀଳା କରିଛନ୍ତି। ତୀର୍ଥରାଜ ହେଉଛନ୍ତି ପ୍ରୟାଗ। ପ୍ରତି ଯୁଗରେ ଜଣେ ଜଣେ ତୀର୍ଥର ରାଜା ହୁଅନ୍ତି, କିନ୍ତୁ ଏ କଳିଯୁଗରେ ତୀର୍ଥରାଜ ହେଉଛନ୍ତି ମହୋଦଧି। ଶିବଜସ୍ୟ ଲୋକନାଥ ତୀର୍ଥଜସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ଏଠି ପ୍ରଭୁ ଭୈରବ ରୂପରେ ପୂଜିତ ହୁଅନ୍ତି। ଶାକ୍ତମାନେ ପ୍ରଭୁଙ୍କୁ ଭୈରବ ବୋଲି କୁହନ୍ତି। ତାଙ୍କୁ ଯିଏ ଯେଉଁ ରୂପରେ ଦେଖିଛି, ପ୍ରଭୁ ତାଙ୍କୁ ସେଇ ରୂପରେ ଦେଖା ଦେଇଛନ୍ତି। ଯାକି ରହି ଭାବନା ଜୈସି ପ୍ରଭୁ ମୂରତି ତିନ ଦେଖିଆ ତେଇସି। ପ୍ରଭୁଙ୍କ ଯାହା ମନରେ ଯେମିତି ଭାବନା ରହିବ, ଯିଏ ପ୍ରଭୁଙ୍କୁ ଯେପରି ଚିନ୍ତା କରିବ, ସିଏ ପ୍ରଭୁଙ୍କୁ ସେପରି ଦେଖିବ, ପ୍ରଭୁ ତାକୁ ସେପରି ଦେଖାଯିବେ। ତେଣୁ ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି, ପ୍ରଭୁ ନିଜେ କହୁଛନ୍ତି। ଇଏ ଅପୂର୍ବ ବାର୍ତ୍ତା ମହାପ୍ରଭୁ ଦେଉଛନ୍ତି। ଇଏ ପ୍ରଭୁଙ୍କ କ୍ଷେତ୍ରରେ ସବୁ ତୀର୍ଥ, ଆପଣ ଯେଉଁ ତୀର୍ଥ ଖୋଜିବେ ଇଏ ସବୁ ତୀର୍ଥ ଏଠି ରହିଛନ୍ତି। ଆଉ କୋଟିଏ ତୀର୍ଥ ଏ କ୍ଷେତ୍ରରେ ମହିମା କହିଲେ ନ ସରେ। ଏ କ୍ଷେତ୍ରର ମହିମା ଯେତେ କହୁଥିବେ, ଯେତେ ଗାଉଥିବେ, ସରିବ ନାହିଁ। ଅନେକ ହାତ ଉଠିଛି, ହାତ ଉଠି ଯାଇଛି। ହାତ ଉଠିଛି କ'ଣ ପାଇଁ ନା ପ୍ରଭୁଙ୍କୁ ସମର୍ପଣ କରିଦେଉଛନ୍ତି ନିଜକୁ। ହେ ମହାପ୍ରଭୁ, ଆମେ ହାତ ଟେକି ଦେଇଛୁ ପ୍ରଭୁ, ଇଏ ଭବସାଗରରେ ଆଉ ଇଏ ଦୁଃଖକୁ ସମ୍ଭାଳି ପାରୁନୁ ମଣିମା। ଆଜି ଦୋଳ ପୂର୍ଣ୍ଣିମା, ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ। ରାଜରାଜେଶ୍ୱର ବେଶକୁ ଯିଏ ଦେଖନ୍ତି, ତାଙ୍କ ଜୀବନରେ ଧନ ଜନ ଗୋପଲକ୍ଷ୍ମୀ ଅଭାବ ରୁହନ୍ତି ନାହିଁ, ବୃଦ୍ଧି ହୋଇଥାନ୍ତି। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତ ସେମାନଙ୍କୁ ହୋଇଥାଏ। ରାଜରାଜେଶ୍ୱର ବେଶକୁ ଦର୍ଶନ କଲେ ଯେଉଁ ଭକ୍ତ ଯାଉଛି, ପ୍ରଭୁଙ୍କ ମୁହଁକୁ ଟିକେ ଫଗୁ ଅବିର ଆଜି ଛାଟି ଦେଉଛନ୍ତି। ପ୍ରଭୁ ଇଏ ପ୍ରେମର ପ୍ରତୀକ। କାହିଁକି ନା ଇଏ ଦିନରେ ମେଧ୍ରାସୁର ନାମକ ରାକ୍ଷସକୁ ଭଗବାନ ବଧ କରିଥିଲେ। ଏବଂ ଉକ୍ତ ଦିନ ଆଉ କ'ଣ, କାହିଁକି ହୋଲି ପାଳନ କରାଯାଏ? ଏଥି ନିମନ୍ତେ ହୋଲି ପାଳନ କରାଯାଏ ଯେ ହୋଲିକା ଦହନ ହୋଇଥିଲା ଏବଂ ରାଜା ବଳି ଯିଏ ହେଉଛନ୍ତି ପ୍ରହ୍ଲାଦଙ୍କର ନାତି, ବୈରୋଚନଙ୍କର ପୁତ୍ର ରାଜା ବଳି ଭଗବାନ ବାମନ ରୂପରେ ଛଳୟସି ବିକ୍ରମଣେ ବଳିଂ ଅଦ୍ଭୁତ ବାମନ ପଦନ ଖନୀର ଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ସବୁ ଯେତେ ଅବତାର ରହିଛନ୍ତି, ମହାପ୍ରଭୁ ହେଉଛନ୍ତି ଅବତାରୀ। ସର୍ବେଷାଂ ଅବତାରାଂ, ସବୁ ଅବତାରର ଅବତାରୀ ହେଉଛନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁ ଆଜିର ଦିନରେ ବଳିଙ୍କୁ ପାତାଳକୁ ଚାପିଥିଲେ। ସେଥିପାଇଁ ପରବର୍ତ୍ତୀ ଦିନ ଆମର ହୋଲି କରାଯାଇଥାଏ, ପୂର୍ଣ୍ଣିମା ଦିନ ଆନନ୍ଦର ପର୍ବ। ଏବଂ ଯେହେତୁ ବଳି ପାତାଳକୁ ଚାଲି ଯାଇଥିଲେ, ଅର୍ଥାତ୍ ରାକ୍ଷସମାନଙ୍କର ସତ୍ତା ନଷ୍ଟ ହୋଇଯାଇଥିଲା, ରାକ୍ଷସମାନେ ଆଉ ରାଜା ହେଇପାରିଲେ ନାହିଁ। ସେଇ ଆନନ୍ଦର ପର୍ବ ଆମେ ହୋଲି ରୂପରେ ପାଳନ କରିଥାଉ। ପ୍ରେମର ପର୍ବ, ଭାବର ପର୍ବ, ଆନନ୍ଦର ପର୍ବ ଏବଂ ଆତ୍ମୀୟତାର ପର୍ବ। ଆପଣ ଜଣଙ୍କୁ ରଙ୍ଗ ବୋଳିଦେବେ, ଦେଖନ୍ତୁ ହୋଲିରେ ସେ କିଛି କହିପାରିବେ ନାହିଁ, କାରଣ ବୁରା ନ ମାନୋ ହୋଲି ହେ। ଏବଂ ଆଜି ଦୋଳ ପୂର୍ଣ୍ଣିମାରେ ପ୍ରଭୁଙ୍କର ରାଜରାଜେଶ୍ୱର ବେଶକୁ ଦର୍ଶନ କରି କୃତକୃତ୍ୟ ହୋଇଯାଉଛନ୍ତି ଭକ୍ତମାନେ। ସୁନାବେଶ ଦେଖିବା ପାଇଁ କାଳିଆ ସାଆନ୍ତଙ୍କର ଅପୂର୍ବ ବେଶକୁ ଦେଖିବେ ଆଉ ଆଖିକି ଚକା ଆଖିରେ ଆଖି ମିଶେଇ ଦେବେ। ତୁମ ଆଖି ସାଥେ ଆଖି ମିଶି ଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ, ଆଖି କେବେ ରୁଷେ, ଆଖି କେବେ ହସେ, ଆଖି କେବେ କରେ ମୋହ। ତେଣୁ ସୁନ୍ଦର ଭାବରେ ସେ ଚକା ଆଖି ଜଗତକୁ ଚାହିଁଛନ୍ତି। ଇଏ ଦୁଇଟି ଆଖିକୁ ଅନେକ ଆଖି ଚାହିଁଛନ୍ତି, କିନ୍ତୁ ସେ ଦୁଇଟି ଆଖି ଅନେକଙ୍କୁ ଚାହିଁଲା ପରି ମନେ ହେଉଛନ୍ତି। ଦେଖନ୍ତୁ, ଭଲା ଆଖି ହଳେ ପାଇଛ ସାନ୍ତେ, ଭଲା ଆଖି ହଳେ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ। ଯିଏ ପ୍ରଭୁଙ୍କୁ ଦେଖିବ ସେ କହିବନି ଆପଣ ପରୀକ୍ଷା କରୁନାହାନ୍ତି। ଜୟ ଜଗନ୍ନାଥ ଟିଭି ଲାଗିଛି, ଘରେ ଆପଣ ଦେଖୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କଥା ଶ୍ରବଣ କରୁଛନ୍ତି। ଦୋଳପୂର୍ଣ୍ଣିମାର ପବିତ୍ର ଅବସରରେ ପତିତ ପାବନ ନାରାୟଣଙ୍କର ରାଜରାଜେଶ୍ୱର ବେଶକୁ ଅବଲୋକନ କରୁଛନ୍ତି। ସୁନାବେଶ ହୋଇଛନ୍ତି ପ୍ରଭୁ। ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଅପୂର୍ବ ରୂପକୁ ଅବଲୋକନ କରି କୃତକୃତ୍ୟ ହୋଇଯାଉଛନ୍ତି ଆଜି ଅନେକ ଅଗଣିତ ଭକ୍ତମାନେ ପ୍ରଭୁଙ୍କର ରାଜରାଜେଶ୍ୱର ବେଶକୁ ଦର୍ଶନ କରି। ସଖୀ ନବଘନ କାଳିଆ ବଦନ କି ଶୋଭା ଦିଶୁଚି ଅନାଗୋ, ସେହି ପରା ବୃନ୍ଦା ବନ ଧେନୁ ଚରା ନନ୍ଦର ନନ୍ଦନ କାହ୍ନା ଗୋ। ଆହା, ଆପଣ ପ୍ରଭୁ ସେଇ ବୃନ୍ଦାବନରେ ଦିନେ ଲୀଳା କରୁଥିଲେ ନାଥ, ଆଉ ଆଜି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ବିରାଜମାନ କରିଛନ୍ତି, ଏ ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି। ଦୋଳ ପୂର୍ଣ୍ଣିମା, ଦୋଳେଶ୍ଚ ଦୋଳ ଗୋବିନ୍ଦଂ ଚାପେଶ୍ଚ ମଧୁସୂଦନଂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ତେଣୁ ଫଗୁଣରେ ଫଗୁ ଉତ୍ସବ, ଦୋଳି ଖେଳୁଛନ୍ତି ଦୋଳ ଗୋବିନ୍ଦ, ଏବଂ ଦୋଳ ସହିତ ଫଗୁର ଅବିରର ଛିଟା ମଧ୍ୟ ପ୍ରଭୁଙ୍କ ମୁଖରେ ପଡ଼ିଛି। ଦେଖନ୍ତୁ, ଯାହା ମସ୍ତକ ଦେଖିବେ ସମସ୍ତେ ଆଜି ନିଶ୍ଚିତ ଭାବରେ ଫଗୁ ଲଗେଇବେ। ଏବଂ ଆଜିର ଦିନରେ ଯିଏ ଫଗୁ ଟିକେ ନ ଲଗାଏ ତାହେଲେ ସିଏ ତାର ଦୁଃଖ ଦୂର ହୋଇନଥାଏ। ଆଜି ଫଗୁ ଟିକେ ଲଗେଇଦେବେ, ଅବିର ଟିକେ ଲଗେଇଦେବେ, ଦେଖିବେ ଯେତେ ରିଷ୍ଟ ଥିବ ଖଣ୍ଡନ ହେଇଯିବ, କାରଣ ଏଇ ଦିନର ମହତ୍ଵ ରହିଛି। ତେଣୁ ଅଳ୍ପ ବହୁତ ଯାହା ବି ହଉ ପ୍ରଭୁଙ୍କର ପ୍ରସାଦୀ ଫଗୁକୁ ଟିକେ ମସ୍ତକରେ ଲଗେଇବେ। ଆଜି ଦିନର ହେଉଛି ମହତ୍ଵ। ତେଣୁ ପୌରାଣିକ କଥା କ'ଣ ରହିଛି ଦୋଳପୂର୍ଣ୍ଣିମାର ପୌରାଣିକ କଥା ନା, ଆପଣ ଦେଖିବେ ଅନେକ ପୁରାଣରେ ଇଏ ଆଖ୍ୟାନ ରହିଛି। ରଙ୍ଗର ରଙ୍ଗୀନ ଖେଳ ଓ ହୋଲିକା ଦହନର ଅଗ୍ନି ଔଜ୍ଜଲ୍ୟ ଏବଂ ଉଭୟ ଦୁଷ୍ଟ ଶକ୍ତି ଉପରେ ଶୁଭଙ୍କର ପ୍ରତୀକର ବିଜୟକୁ ଏହି ପର୍ବ ସହିତ ସମ୍ମିଳିତ ରଖିଛି। ଏବଂ ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ପ୍ରେମ ପ୍ରଣୟର ଲୀଳା ହେଉଛି ହୋଲି। ଦୋଳ ଓ ରଙ୍ଗର ଖେଳ ବ୍ୟତୀତ ଅନ୍ୟ ଯେଉଁ ସବୁ ଅନ୍ୟାନ୍ୟ ଉପାଖ୍ୟାନ ରହିଛି ଏବଂ ତା ସବୁ ହେଉଛି ଯୁଗ୍ମ ପର୍ବ ଦିବସ ସହିତ ସଂଯୁକ୍ତ ମେଣ୍ଢାପଡ଼ି ଏବଂ ଦୋଳ ପୂର୍ଣ୍ଣିମା। ଏପଟେ ସୁନ୍ଦର ଭାବରେ ଦୋଳବେଦୀରେ ମଧ୍ୟ ଅପୂର୍ବ ଭାବରେ ମହାପ୍ରଭୁଙ୍କର ଦିବ୍ୟ ଇଏ ସୁସଜ୍ଜିତ ଦୋଳମଣ୍ଡପ ଦୋଳବେଦୀକୁ ଆପଣ ଦର୍ଶନ କରୁଛନ୍ତି, ଯେଉଁ ଦୋଳବେଦୀରେ ପ୍ରଭୁ ବିରାଜମାନ ହୋଇ ଅନେକ ଭକ୍ତମାନଙ୍କ ସଙ୍ଗରେ ହୋଲି ଟିକେ ଖେଳିଥାନ୍ତି। ପ୍ରଭୁଙ୍କୁ ତାଙ୍କର ଭକ୍ତମାନେ ଆଜି ଅତି ନିକଟରୁ ଦର୍ଶନ କରିଥାନ୍ତି ଚଳନ୍ତି ବିଗ୍ରହ, ଏବଂ ପ୍ରଭୁଙ୍କୁ ତାଙ୍କର ଭାବ ବ୍ୟକ୍ତ କରିଥାନ୍ତି, ଜଣାଇଥାନ୍ତି ନିଶ୍ଚିତ ଭାବରେ। ଏବଂ ଅନେକ ଫୁଲମାଳରେ ସୁସଜ୍ଜିତ ଦୋଳବେଦୀ ଆପଣ ଦର୍ଶନ କରୁଛନ୍ତି। କିନ୍ତୁ ଏ ପୌରାଣିକ ମହତ୍ଵ କ'ଣ ରହିଛି କି ଦୋଳ ପୂର୍ଣ୍ଣିମାର? ପ୍ରହ୍ଲାଦଙ୍କର ପୁତ୍ର ହେଉଛନ୍ତି କିଏ ନା ବୈରୋଚନ, ତାଙ୍କ ପୁତ୍ର ବଳି। ବଳି ଏଇଦିନ ପାତାଳଗାମିନୀ ହୋଇଥିଲେ ବୋଲି ତିନି ପାଦ ଭୂମି ପ୍ରଭୁଙ୍କୁ ଦେଇ ଯେତେବେଳେ ଭଗବାନ ପାତାଳକୁ ଚାପି ଦେଇଛନ୍ତି ରାଜା ବଳିଙ୍କୁ, ସେତେବେଳେ କ'ଣ ନା ଆମର ଗୋଟେ ଆନନ୍ଦର ପର୍ବ, ଘରେ ଘରେ ସବୁ ପୁରେ ପୁରେ ଲୋକମାନେ ଅବିର ଦେଇକିରି ପୂଜା କଲେ। ଅର୍ଥାତ୍ ଯେ ବଳି ପାତାଳକୁ ଗଲା, ଅର୍ଥାତ୍ ଅସୁରର ସଂସ୍କୃତି ନଷ୍ଟ ହୋଇଗଲା, ଅସୁର ଆଉ ରହିଲେ ନାହିଁ, ଅସୁରଙ୍କର ଆଧିପତ୍ୟ ଅଧିକୃତ୍ୟ ଅଧିକାର ଆଉ ରହିଲା ନାହିଁ। ସମସ୍ତେ ପ୍ରସନ୍ନ ହୋଇଥିଲେ। ବଳି ରାଜା ବଳି ଭକ୍ତ ଥିଲେ ମଧ୍ୟ ଯେହେତୁ ଅସୁର ବଂଶର, ଭଗବାନ ତାଙ୍କୁ ପାଦରେ ଚାପି ଦେଇଥିଲେ ପାତାଳକୁ, ନହେଲେ ସେ ସ୍ୱର୍ଗର ରାଜା ହୋଇଯାଇଥାନ୍ତେ ରାଜା ବଳି। ସେଥିପାଇଁ ଗୋଟେ ଆନନ୍ଦରେ କ'ଣ କଲେ ନା ସମସ୍ତେ ଅବିର ଦେଇକିରି ପୂଜା କଲେ ଏବଂ ବଳି ପାତାଳକୁ ଗଲେ, ଅର୍ଥ ଅସୁର ସଂସ୍କୃତି ନଷ୍ଟ ହୋଇଗଲା। ଏବଂ ହୋଲିକା ଯିଏ ହିରଣ୍ୟକଶ୍ୟପୁର ଭଉଣୀ ହେଉଛନ୍ତି ହୋଲିକା, ଏବଂ ହିରଣ୍ୟକଶ୍ୟପୁର ଭଗିନୀ ହେଉଛନ୍ତି ହୋଲିକା। ଏବଂ ହୋଲିକା ଯେଉଁ ସମୟରେ ତାଙ୍କର ପୁଅ ନାମ ହେଉଛି କ'ଣ ନା ମେଷ। ମେଷର ଉପବ୍ରତକୁ ନାଶ କରିବା ପାଇଁ ଭଗବାନ ତା ଦେହ ସାରା ଅବିର ବୋଳି ଦେଇଥିଲେ। ତେଣୁ ଶରୀରରେ ଫଗୁର ଲେପନ କଲେ ଶରୀର ଭିତରେ ଥିବା ବସନ୍ତ, ମିଳିମିଳା, ହାଡ଼ଫୁଟି ଏସବୁ ରୋଗ ମଧ୍ୟ ନାଶ ହୋଇଥାଏ। ସୁନ୍ଦର ଭାବରେ ଦୋଳବେଦୀରୁ ଦର୍ଶନ କରୁଛେ। ଆହା, ଆଜି ଦୋଳରେ ପ୍ରଭୁ ଝୁଲୁଛନ୍ତି, ଭକ୍ତମାନେ ମଧ୍ୟ ଦେଖନ୍ତୁ ଆନନ୍ଦର ସହିତ ଝୁଲୁଛନ୍ତି, ଭାବରେ ଝୁଲୁଛନ୍ତି, ଆନନ୍ଦରେ ଝୁଲୁଛନ୍ତି। ପ୍ରଭୁ ଝୁଲୁଛନ୍ତି, ଫଗୁ ଖେଳୁଛନ୍ତି, ଭକ୍ତ ଝୁଲଉଛି, ଫଗୁ ଖେଳଉଛନ୍ତି। ଇଏ ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ଆଜି ଜୀବ ପରମଙ୍କର ଭେଟା ଭେଟି ଚାଲିଛି ଦୋଳବେଦୀ ଉପରେ। ଦୋଳବେଦୀରେ ଦେଖୁଥିବି ପ୍ରଭୁ ତୁମ ଅବିର ରଙ୍ଗ ପ୍ରଭୁ ବୋଳି ହେଇଥିବ ଆପଣଙ୍କ ଦେହରେ। ସେ ରୂପକୁ ଯେଉଁମାନେ ଦର୍ଶନ କରନ୍ତି ସେମାନଙ୍କର ଜୀବନ ସୁଖମୟ ହୋଇଥାଏ, ଆନନ୍ଦମୟ ହୋଇଥାଏ। ଆପଣ ଚିନ୍ତାରେ ରହୁଛନ୍ତି, ଦୁଃଖରେ ରହୁଛନ୍ତି, ପ୍ରଭୁ ଅବିର ବୋଳି ହେଇଥିବେ, ରଙ୍ଗିତ ହେଇଥିବେ, ରଙ୍ଗ ପଡ଼ିଥିବ ମହାପ୍ରଭୁଙ୍କର ଶ୍ରୀମୁଖରେ, ଦେହରେ, ଆପଣ ଦର୍ଶନ କରିଦେବେ ପ୍ରଭୁଙ୍କୁ, ଆପଣଙ୍କ ଜୀବନରେ ଆନନ୍ଦର ରଙ୍ଗ ପଳେଇ ଆସିବ। ଦୁଃଖ ପଳେଇ ଆସିଲେ ଆମ ଜୀବନ ଫିକା ପଡ଼ିଯାଇଥାଏ। ଆଉ ଯେତେବେଳେ ଆନନ୍ଦ କନ୍ଦଙ୍କୁ ଦର୍ଶନ କରିଦେଉ, ତାଙ୍କର ପୁଣି ରଙ୍ଗ ବୋଳା ରୂପ, ଯେଉଁ ସୁନ୍ଦର ରୂପରେ କେତେ ଚନ୍ଦନ କସ୍ତୁରୀ ତିଲକଂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭଂ ପ୍ରାସାଗ୍ରେ ବରମୁକ୍ତିକಂ କରତଲେ ବେଣୁ କରେ କଙ୍କଣଂ। ସେ ରୂପ କିନ୍ତୁ ଆଜି ଏକ ବିଚିତ୍ର ରୂପ। ଆଜି ସତେ ଯେପରି ମହାପ୍ରଭୁଙ୍କୁ ଯିଏ ଯାହା ପାଉଛି ସେ ରଙ୍ଗରେ, ଆଜି ସଂସାରରେ ଯେତେ ରଙ୍ଗ ରହିଛି ପ୍ରଭୁ ସୃଷ୍ଟି କରିଛନ୍ତି ସବୁ ରଙ୍ଗକୁ, ଆଉ ସେଇ ରଙ୍ଗରେ ମଧ୍ୟ ପ୍ରଭୁ ଖେଳିଥାନ୍ତି, ଭକ୍ତକୁ ଖେଳେଇଥାନ୍ତି। ଭକ୍ତ ଖେଳିଥାଏ, ତାଙ୍କର ପ୍ରିୟ ଭକ୍ତ ମଧ୍ୟ ପ୍ରଭୁଙ୍କୁ ଖେଳିଥାଏ। ଭକ୍ତ ଭଗବାନଙ୍କର ଇଏ ମିଳନର ପର୍ବ, ଆନନ୍ଦର ପର୍ବ, ରଙ୍ଗର ପର୍ବ, ୟା ଆମର ହୋଲି ଦୋଳ ପୂର୍ଣ୍ଣିମାରେ ଆଜି ଦୋଳବେଦୀ ଉପରେ ଯାହା ମୁହଁରେ ଦେଖିବେ ତା ମୁହଁରେ ହସ, ଆଉ ଯାହା ମୁହଁରେ ଦେଖିବେ ତାଙ୍କ ମୁହଁରେ ଆନନ୍ଦର ରଙ୍ଗ ଲାଗିଛି ଏବଂ ଆନନ୍ଦର ରଙ୍ଗ ଲାଗି ସେମାନେ ହସୁଛନ୍ତି, ପ୍ରଭୁଙ୍କୁ ଦେଖୁଛନ୍ତି, ଚଣା ଭୋଗ ଲଗାଉଛନ୍ତି, କଷି ଆମ୍ବ ଅର୍ପଣ କରୁଛନ୍ତି। ତେଣୁ ଆଜି ଦିନରେ ଚଣା ଭୋଗ ପ୍ରଭୁଙ୍କୁ କରାଯାଇଥାଏ। କାହିଁକି କରାଯାଇଥାଏ ନା ଆମ ଧର୍ମ ହେଉଛି ସମ୍ପୂର୍ଣ୍ଣ ରୂପରେ ବିଜ୍ଞାନ ସମ୍ମତ ଧର୍ମ। ଏଇ ଯେଉଁ ସମୟ, ଇଏ ସମୟରେ କଫଜନିତ ରୋଗ ହୁଏ ଏବଂ ଚଣା ଜାତୀୟ ଦ୍ରବ୍ୟ ଯଦି ଆମେ ଖାଉ ତେବେ ଆମର କ'ଣ ହେଇଥାଏ ନା କଫ ଜାତୀୟ ରୋଗ ସବୁ ଭଲ ହୋଇଥାଏ। ସେଥିପାଇଁ ଆମର କେଉଁ ଅନାଦି କାଳରୁ ଦେବତାମାନଙ୍କୁ ଆମେ ଏଇ ସମୟରେ ଚଣା ଭୋଗ କରିକିରି ନିଜେ ମଧ୍ୟ ଖାଇଥାଉ। ତେଣୁ ଦେଖନ୍ତୁ, ଯେଉଁ କଥା ବିଜ୍ଞାନ କିଛି ବର୍ଷ ହେବ କହୁଛି, ଆମର ସନାତନ ପରମ୍ପରାରେ ତାହା କେଉଁ ଆବଲ୍ୟ କାଳରୁ ରହିଅଛି। ତେଣୁ ଦେଖନ୍ତୁ, ଏବଂ ସନାତନୀ ହିସାବରେ, ଜଗନ୍ନାଥଙ୍କ ଲୋକ ହିସାବରେ, ଜଗନ୍ନାଥଙ୍କ ଭକ୍ତ ହିସାବରେ, ଜଗନ୍ନାଥ ଦେଶର ଲୋକ ହିସାବରେ ଗର୍ବ ଅନୁଭବ କରନ୍ତୁ। ସତରେ ଆମେ ଓଡ଼ିଆ କେତେ ମହାନ, ଆମେ ପ୍ରଭୁଙ୍କୁ ଆମେ କିପରି ରଖିଛେ, ପ୍ରଭୁଙ୍କୁ କିପରି ଭଲ ପାଇଛେ, ପ୍ରଭୁ ଆମକୁ କିପରି ଭଲ ପାଆନ୍ତି। ପ୍ରତିଟି ଓଡ଼ିଆଙ୍କର ରୋମ ରୋମରେ, ଭାବରେ, ଚେତନାରେ, ମନ ଭିତରେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଜଗନ୍ନାଥ ତାଙ୍କର ପ୍ରାଣ, ଜଗନ୍ନାଥ ତାଙ୍କର ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ। ଇଏ ଓଡ଼ିଆ କହେ, ପ୍ରଭୁ ପଛେ ମୋର ଚାଳ ପ୍ରଭୁ ବୁଡ଼ି ଯାଉ, ମୁଁ ପଛେ କଂସା ବାସନ ବିକିଦେବି ପ୍ରଭୁ, ଆପଣଙ୍କର ପହଣ୍ଡିକୁ ମୁଁ ଦେଖୁଥିବି ହେ ନାଥ। ପ୍ରଭୁଙ୍କ ହୃଦୟରେ ଭକ୍ତ ଏହିପରି ରହିଛନ୍ତି ଏବଂ ଭକ୍ତମାନଙ୍କ ହୃଦୟରେ ପ୍ରଭୁ ଏହିପରି ରହିଛନ୍ତି। ସେ ଭାବର ଅଦ୍ୱିତୀୟ କଥା ଅତି ଦିବ୍ୟ ଭାବରେ ଆମେ ଦର୍ଶନ କରୁଛେ। ତେଣୁ ଇଏ ପୌରାଣିକ କାହାଣୀ ନା ମେଢ୍ରାସୁର ନାମକ ରାକ୍ଷସକୁ ଭଗବାନ ବଧ କରିଥିଲେ, ତାର ଦାଉରୁ ରକ୍ଷା ପାଇବା ପାଇଁ ଅବିର ବଳି ଦେଇଥିଲେ। ସେଥିପାଇଁ ମଧ୍ୟ ଅବିର ଖେଳାଯାଇଥାଏ, ହୋଲି ଖେଳାଯାଇଥାଏ, ରଙ୍ଗ ଖେଳାଯାଇଥାଏ। ଆଉ ରଙ୍ଗ ଖେଳୁଛନ୍ତି ଆଜି ମହାପ୍ରଭୁ। ଭକ୍ତ ଖେଳଉଛି, ପ୍ରଭୁ ଖେଳୁଛନ୍ତି ଏବଂ ପ୍ରଭୁ ଖେଳଉଛନ୍ତି, ଭକ୍ତ ଖେଳୁଛନ୍ତି। ଇଏ ହେଉଛି ଅପୂର୍ବ ଭାବ। ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ, ଗରୁଡ଼ ଯାହାର ବାହନ, କିସ ଦେବୀ ଆସନ। ପ୍ରଭୁଙ୍କୁ ଆମେ କ'ଣ ଦେଇପାରିବା ନାଇଁ। ଏଇ ଭାବର ରଙ୍ଗ ଟିକେ ଲଗେଇଦେବା ପ୍ରଭୁଙ୍କର ଗାଲରେ, ପ୍ରଭୁଙ୍କର ଉପରେ ରଙ୍ଗ ଟିକେ ପକେଇଦେବା। ଶ୍ରୀକୃଷ୍ଣ ରୂପରେ ଯମୁନା ତଟରେ ବନରେ ବଂଶୀ ବାଦନ, ଆନନ୍ଦେ କରିଣ ମୁଖ ପଦ୍ମ କରିଅଛ ସୁଧାପାନ। ରମା ଶିବ ବ୍ରହ୍ମା ବାସବ ଗଣେଶ ପୂଜନ୍ତି ପଦ ତୁମ୍ଭର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ହେ ପ୍ରଭୁ, ଆପଣ ମୋର ନୟନ ପଥରେ ପ୍ରଭୁ ଗୋଚର ହେଇଯାଆନ୍ତୁ। ଆପଣ ଯଦି ମୋତେ ପଥ ଦେଖେଇବେ, ଆପଣ ଯଦି ମୋତେ ବାଟ ଦେଖେଇବେ, ହେ ମହାପ୍ରଭୁ, ମୋର ଆଉ ଏ ସଂସାରରେ କିଏ କ'ଣ କରିବ? ଆଜି ସେଇ ଭାବକୁ ବ୍ୟକ୍ତ କରୁଛନ୍ତି ପ୍ରଭୁଙ୍କୁ ଆନନ୍ଦର ରଙ୍ଗ ଲଗେଇ ଦେଇ। ଦର୍ଶନ ପାଇଁ ଯାଇଛନ୍ତି ଅନେକ ଭକ୍ତ, ଦେଖୁଛନ୍ତି ଦୋଳଗୋବିନ୍ଦଙ୍କର ଦର୍ଶନ। ଦୋଳଗୋବିନ୍ଦ ବସିଛନ୍ତି ଦୋଳବେଦୀରେ, ଝୁଲୁଛନ୍ତି ମହାପ୍ରଭୁ। ଆଉ ଅନେକ ଭକ୍ତ ରଙ୍ଗରେ ଅବିରରେ ପ୍ରଭୁଙ୍କୁ ଆଜି ଅଭିଷିକ୍ତ କରିଦେଉଛନ୍ତି, ରଙ୍ଗ ଢାଳି ଦେଉଛନ୍ତି। ଏବଂ ଦେଖିଥିବେ, ଆପଣଙ୍କୁ କିଏ ରଙ୍ଗ ଲଗେଇଲା ବେଳେ ସେ ରଙ୍ଗ ଆପଣ ପୋଛି ନଥିବେ, ତାପରେ ଆଉ ଜଣେ ରଙ୍ଗ ଲଗେଇଦେବ। ଇଏ ହେଉଛି ଗୋଟେ ଆନନ୍ଦ। ଏବଂ ପରସ୍ପର ଭିତରେ ରଙ୍ଗ ବୋଳାବୋଳି ହେଇକିରି, ଏବଂ ହୋଲି ଏପରି ଏକ ପର୍ବ, ଶତ୍ରୁ ମଧ୍ୟ ଦେଖିବେ ତାର ତାର କଥାବାର୍ତ୍ତା ହେଉନଥିବେ, କିନ୍ତୁ ହୋଲିରେ କେହି କାହାକୁ ଚିହ୍ନି ପାରିବେ ନାହିଁ, ପରସ୍ପରକୁ ରଙ୍ଗ ବୋଳି ଦେଇଥିବେ। ହୋଲିରେ କେହି କାହାକୁ ଚିହ୍ନି ନଥିବେ, ଅଜଣା ବ୍ୟକ୍ତିଙ୍କୁ ମଧ୍ୟ ରଙ୍ଗ ବୋଳି ଦେଇଥାନ୍ତି। ତେଣୁ ଇଏ ହୋଲି ହେଉଛି ମିତ୍ରତାର ପର୍ବ, ଆନନ୍ଦର ପର୍ବ। ପୌରାଣିକ ଉପାଖ୍ୟାନ ଆପଣ ଶ୍ରବଣ କରୁଥିଲେ ଦୋଳପୂର୍ଣ୍ଣିମାର ପୌରାଣିକ ଗାଥାକୁ, ଯାହାକି ହୋଲିକାଙ୍କ ମଧ୍ୟ ସମ୍ପର୍କ ରହିଛି, ପେଢ୍ରାସୁର ନାମକ ରାକ୍ଷସର ମଧ୍ୟ ସମ୍ପର୍କ ରହିଛି, ରାଜା ବଳିଙ୍କ କଥା ମଧ୍ୟ ରହିଛି। ତେଣୁ ଅନେକ ପୌରାଣିକ କଥା ରହିଛି ଇଏ ହୋଲି ଦୋଳପୂର୍ଣ୍ଣିମାର। କିନ୍ତୁ ଦୋଳପୂର୍ଣ୍ଣିମା ହେଉଛି ମିତ୍ରତାର ପର୍ବ, ଆନନ୍ଦର ପର୍ବ। ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁ ତ ବୃନ୍ଦାବନରେ ଲୀଳା କରୁଥିଲେ, ସହଚର ଗଣେ କରୁଥିଲେ ପ୍ରଭୁ ସଂକେତର ନୟନରେ ନୟନର, ବାମ ହସ୍ତେ ବଂଶୀ ଶିରେ ଶିଖି ପୁଚ୍ଛ କଟି ଦେଶେ ପୀତାମ୍ବର। ଶ୍ରୀ ବୃନ୍ଦାବନରେ ବାସ ଆଉ ଲୀଳା ଅତ୍ୟନ୍ତ ପ୍ରିୟ ତୁମ୍ଭର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର ମଧ୍ୟ ଏବଂ ଆପଣମାନଙ୍କର ମଧ୍ୟ ଗୋଚର ହୁଅନ୍ତୁ, ସମସ୍ତଙ୍କର ସେ ଗୋଚର ହୁଅନ୍ତୁ। ସବୁ ଅଗୋଚରକୁ ସେ ହେଉଛନ୍ତି ଗୋଚର ଜଗନ୍ନାଥ ମହାପ୍ରଭୁ। ସମୟ ଆସି ଉପସ୍ଥିତ ଆଜ୍ଞା, ଆଉ ସମୟ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ପ୍ରଭୁଙ୍କର ନାମକୁ ନେଇ ଅକିଞ୍ଚନ, ପ୍ରଭୁଙ୍କର ଦର୍ଶନ କରି ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆମ ସହିତ ଅଛନ୍ତି ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗ। ପଣ୍ଡିତ ମହାଶୟଙ୍କର ମୁଖାରବିନ୍ଦରୁ ଶୁଣିବା ଦୋଳବେଦୀରେ ଦୋଳଗୋବିନ୍ଦ।